କୃଷ୍ଣଚନ୍ଦ୍ର ସାହୁ, ଅଶୋକ ବଜାର ଗଣପତି ସମିତିର ସମ୍ପାଦକ। ଆମର ତ ସବୁ ବର୍ଷ ଗୋଟେ ନୂଆ ନୂଆ ଢଙ୍ଗରେ ତିଆରି କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସବୁବେଳେ ଆମ ବଜାର ଗୋଟେ ନୂତନ କନସେପ୍ଟ ତିଆରି କରେ ଏବଂ ସମସ୍ତଙ୍କୁ ଆକୃଷ୍ଟ ବି ମଧ୍ୟ କରେ। ଏଥର ସବୁ ତାଙ୍କରି ଆଶୀର୍ବାଦରୁ ଏମିତି ଚାଲିଛି ସବୁବେଳେ, ଏମିତି ଭଗବାନଙ୍କ ଆଶୀର୍ବାଦରୁ ଏମିତି ସବୁବେଳେ ଆଗକୁ ଚାଲିବ ମଧ୍ୟ। ନ ଆମର ହୁଏ, ଆମର ସୁନ୍ଦରାକାଣ୍ଡ ହୁଏ, ଭଜନ ସମାରୋହ ହୁଏ, ଏଇ କାର୍ଯ୍ୟକ୍ରମ ରହେ। ଆମର 300 ଜଣ କର୍ମୀ ଅଛନ୍ତି। ସମସ୍ତେ ବର୍ତ୍ତମାନ ଅଧାରୁ ଉପର କର୍ମୀ ସମସ୍ତେ ଯୋଗ ଦେଇଛନ୍ତି। ପୁଷ୍ପାଞ୍ଜଳି ଦେଇ ବର୍ତ୍ତମାନ ଗଣେଶଙ୍କ ପୂଜା କର୍ମ ଶେଷ ହେଲା, ପ୍ରଥମ ପୂଜା କର୍ମ। ପୁଣି ଆଗକୁ ସବୁ କାର୍ଯ୍ୟକ୍ରମ ଅଛି, ସେ ଅନୁସାରେ ହେବ ଆଉ କ'ଣ।
ମୋ ନାଁ ଅଶୋକ ପୃଷ୍ଟି, ଅଶୋକ ବଜାର ଅଶୋକ ଗଣପତି ସମିତି, ଅଶୋକ ବଜାର ମୁଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି। ଆଉ କ'ଣ କୁହନ୍ତୁ? ଦେଖନ୍ତୁ, ଇଏ ମୂର୍ତ୍ତି ହେଇଯିବ ଆଜିକି କମ୍ ସେ କମ୍ 60-65 ବର୍ଷ ହେଇଗଲା ମୂର୍ତ୍ତି ହେଇଗଲା। ସବୁ ବର୍ଷ ଭଳି ଏ ବର୍ଷ ପୂଜାପୂଜି ଭଲ କି ସମ୍ପୂର୍ଣ୍ଣ ହେଲା ଆମ ବଜାରର। ବର୍ତ୍ତମାନ ପୂଜା ହେଲେ ସରିଲେ ସମାପ୍ତ ହେଲା। ଆଉ ଆମ ବଜାରରେ କିଛିଟା ଅଛି କ'ଣ, ବର୍ତ୍ତମାନ କିଛି ବର୍ଷ ନୂଆ ନୂଆ ହେଉଛି। ଗଲା ବର୍ଷ କିଛି ନୂଆ ହେଇଥିଲା, ଏ ବର୍ଷ କିଛି ନୂଆ ହେଉଛି। ସବୁ ସେ ଗଜପତି ଗଜାନନଙ୍କ ଇଚ୍ଛା ଚାଲିଛି ସବୁ, ପ୍ରଭୁଙ୍କ ଆସିବ ଠିକ୍ଠାକ୍ ଚାଲିଛି, ସବୁ ଚାଲିଛି। ବଜାର ସମସ୍ତଙ୍କ ସହଯୋଗ ଅଛି, ସବୁ ଭାଇମାନଙ୍କ ସହଯୋଗ ଅଛି, ସେକ୍ରେଟାରୀ ପ୍ରେସିଡେଣ୍ଟ ସମସ୍ତଙ୍କର ସହଯୋଗ ଅଛି। ଏଇ ହିସାବରେ ଚାଲିଛି। ଆଉ କ'ଣ, ମୋତେ କାରିଗର ମିନିମମ୍ 15 ଦିନ ରହି କାମ କରନ୍ତି, ଆଉ ସେମାନେ ତାଙ୍କ ପାଉଣା ବି ନିଅନ୍ତି। ସେଇ ଗୋଟିଏ କାରିଗର ଆମର ଆଜିକି, ସେଇ କାରିଗର ବି କରି ଆଜିକି 50 ବର୍ଷ 60 ବର୍ଷ ହେଇଗଲା। ଆଉ ଆମର ବର୍ତ୍ତମାନ 9 ଦିନ ପୂଜା ଆମର, ବୁଝିଲେ। ଆଉ ଅଲଗା ବଜାର 7 ଦିନ, କିନ୍ତୁ ଆମର ଗୋଟେ ଆହ୍ୱାନ କାଳ ଚାଲିଛି, 9 ଦିନ ପୂଜା ଚାଲିଛି, 9 ଦିନ ବିସର୍ଜନ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଅଛି, ସୁନ୍ଦରାକାଣ୍ଡ ହେବାର ଅଛି, ଭଜନ ସମାରୋହ ବି ଅଛି। ଆଉ ମେଲୋଡ଼ି ଫେଲୋଡ଼ି ପ୍ରୋଗ୍ରାମ ନାହିଁ। ଆର୍ଥିକ ପରିସ୍ଥିତି ବହୁତ ଖରାପ ଏ ବର୍ଷ ବଜାରର, ଯେହେତୁ ଆମର ଫୁଟପାଥ ଭାଇମାନେ କିଛି ଯେଉଁ ଥିଲେ ସେମାନେ ଉଠି ଯାଇଛନ୍ତି। ତେଣୁ ଯାହା ଯେମିତି ଚାଲିଛି ଚାଲିଛି, କଥା ହେଲା ଏଇଆ କ'ଣ।